ନମସ୍କାର ବନ୍ଧୁଗଣ, ଆଉ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ଆମ ଜଙ୍ଗଲ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ମୁଁ ଆଉ ଏକ ବୃକ୍ଷ ନେଇକି ଆସିଛି, ଯାହାର ନାମ ହେଉଛି ଅଶ୍ୱତ୍ଥ। ଅଶ୍ୱତ୍ଥ ଗଛକୁ ଓଡ଼ିଆରେ ଓସ୍ତ ଗଛ ବୋଲି କହନ୍ତି। ସାଧାରଣ ଗାଉଁଲିରେ ଓସ୍ତ ଗଛ ବୋଲି କୁହାଯାଏ। ଏହା ବହୁତ ବିଶାଳ ଗଛ, ମାନେ ବହୁତ ବହୁତ ବଡ଼ ଗଛ ହେଇଥାଏ। ପ୍ରାୟ ସବୁ ଜାଗାରେ ଦେଖିବାକୁ ମିଳେ। ଏହାର ଫାଇଦା ଏପରି, ଏହାକୁ କେମିତି ଚିହ୍ନିବା? ମାନେ ଏଇ ଗଛ ତ ସମସ୍ତେ ପ୍ରାୟ ଚିହ୍ନିଛନ୍ତି। ଗାଁ ପ୍ରତ୍ୟେକ ପାଖାପାଖି ସମସ୍ତିକ ଗାଁ ମୁଣ୍ଡରେ ଏଇ ଗଛ ଥାଏ। ଏଇ ଗଛକୁ ପୂଜା କରାଯାଏ। ଏଇ ଗଛରେ ଦେବତା ବାସ କରନ୍ତି ବୋଲି କୁହନ୍ତି, ଦେବତା। ଆଉ ଗୋଟେ ଜିନିଷ, ଏଇ ଗଛର ମୂଳରେ ଅସୁରମାନେ ବାସ କରନ୍ତି ଆଉ ଡାଳରେ ପତ୍ରରେ ଦେବତାମାନେ ବାସ କରନ୍ତି କହନ୍ତି। ମୁଁ ଯାହା ଜାଣିଛି ତାହା କହୁଛି। ରହିଲା ଏଇ ଗଛର ସାଇଣ୍ଟିଷ୍ଟ ଭାଷାରେ ଯେଉଁଟା କହନ୍ତି, ଏ ଗଛ ଅମ୍ଳଜାନ ବା ଅକ୍ସିଜେନ୍ ବହୁତ ଯୋଗାଇଥାଏ ଦିନରେ ରାତିରେ। କୌଣସି ଗଛ ରାତିରେ ଅକ୍ସିଜେନ୍ ଯୋଗାଇ ପାରିବେନି, କିନ୍ତୁ ଏଇ ଗଛ ରାତିରେ ମଧ୍ୟ ଅକ୍ସିଜେନ୍ ଯୋଗାଇଥାଏ। ଅଙ୍ଗାରକାମ୍ଳ ରାତିରେ ମଧ୍ୟ ଇଏ ଗ୍ରହଣ କରେ, ଅମ୍ଳଜାନ ରାତିରେ ମଧ୍ୟ ଇଏ ଛାଡ଼େ। ସବୁ ଗଛ ରାତିରେ ଶୋଇଯାଇଥାନ୍ତି, କିନ୍ତୁ ଅଶ୍ୱତ୍ଥ ଗଛ, ଓସ୍ତ ଗଛ ରାତିରେ ଶୁଏ ନାହିଁ। ରାତିରେ ଏଇ ଗଛ ଦେଖିଥିବେ, ରାତିରେ ଓସ୍ତ ଗଛ କେଉଁଠି ଗାଁ ମୁଣ୍ଡରେ ଥିବ ବୋଲେ ଦେଖିଥିବେ, ରାତି ସାରା ଟିକିଏ ପବନ ହେଲେ ବି ରାତି ସାରା ତାର ପତ୍ର ଫଡ଼ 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 ଆବାଜ ହେଉଥିବ, ମାନେ ହଲୁଥିବ ତା ପତ୍ର, ମାନେ ସିଏ ତାର କାମ ଚାଲିଥିବ, ତାର କାମ ବନ୍ଦ ନାହିଁ। ସବୁ ଗଛ ରାତିରେ ଶୋଇଯାଆନ୍ତି, କିନ୍ତୁ ଓସ୍ତ ଗଛ ରାତିରେ ଶୁଏ ନାହିଁ। ଏହାର ଗୁଣ କେମିତି ଜାଣିବା? ଅଶ୍ୱତ୍ଥ ଗଛ କଷାଳିଆ, ବୃକ୍ଷ, ଦୁଷ୍ପାଚ୍ୟ, ଶୀତବୀର୍ଯ୍ୟ, ପିତ୍ତଘ୍ନ, ବର୍ଣ୍ଣବର୍ଦ୍ଧକ, ବ୍ରଣନାଶକ, ଶକ୍ତି ବିକାରକ, ଯୋନି ରୋଗ ବିକାଶକ, ଯୋନି ରୋଗ ବିନାଶକ ଅଟେ। ବିକାଶକ ବିନାଶକ, ଗୁପ୍ତ ସମସ୍ୟା ମଧ୍ୟ ଇଏ ଠିକ୍ କରିଥାଏ। କ'ଣ କ'ଣ ରୋଗରେ ଇଏ କାମରେ ଆସେ? ଜ୍ୱର ବି ଠିକ୍ କରିଥାଏ, ବୁଝିଲେ? ଦାନ୍ତ ରୋଗ ଠିକ୍ କରିଥାଏ, ପୁରୁଣାରୁ ପୁରୁଣା ଘା ମଧ୍ୟ ଠିକ୍ ହୋଇଥାଏ। ବ୍ରଣ, ବଥ, ଘା, ଚର୍ମ ରୋଗ, ମୂତ୍ର ଯୋନି ରୋଗ, ବହୁମୂତ୍ର ଯେଉଁଟା, ବିନ୍ଧ୍ୟା ଦୋଷ, ନପୁଂସକତା, ସେକ୍ସ ପାୱାର, ଶ୍ୱାସ ରୋଗ, ଡାଇବେଟିସ୍, କଫ ପାଇଁ ମଧ୍ୟ, ହାତ ଗୋଡ଼ ଫାଟିଥିବା ପାଇଁ ମଧ୍ୟ, ଦାନ୍ତ ରୋଗ ଠିକ୍ ହେଇଥାଏ। ଏହାର ଦେଖିବା ବ୍ୟବହାର ବିଧି, ମାନେ କିପରି ବ୍ୟବହାର କରିବା। ଦାନ୍ତ ରୋଗ ପାଇଁ ଓସ୍ତ ଗଛର ଛାଲ, ବରଗଛର ଛାଲ ସମାନ ମାତ୍ରାରେ ନେଇ ପାଣିରେ ସିଝାଇ କୋଳି କରନ୍ତୁ ଏବଂ ଓସ୍ତ ଡାଳରେ ଦାନ୍ତ ଘଷିଲେ ଦାନ୍ତ ହଲୁଥିବା, ମାଢ଼ି ଫୁଲୁଥିବା, ଦୁର୍ଗନ୍ଧ, ପାଟିରୁ ଦୁର୍ଗନ୍ଧ ଆସୁଥିବା ଇତ୍ୟାଦି ସମସ୍ୟା ଠିକ୍ ହୋଇଯାଇଥାଏ। ମନ ବାଉଳି ଚଳି ମନ ବିକୃତ ହେଲେ ଓସ୍ତ ଗଛର ପାଚିଲା ଫଳକୁ ଶୁଖାଇ ଗୁଣ୍ଡ କରିନେବେ। ଅଧ ଚାମଚ ତା ସହିତ ମହୁ ମିଶାଇ ଦିନକୁ ଦୁଇଥର ଖାଇଲେ ଆମର ମନ ମାନେ ବାଉଳି ହେବା ସମସ୍ୟା ଠିକ୍ ହେଇଯାଇଥାଏ। ବୁଝିଲେ? ବାରମ୍ବାର କାଶ ବା କୁକୁର ଖାସ ଯେଉଁଟା କୁହନ୍ତି, ଓସ୍ତ ଛାଲର କାଢ଼ା 40 ml ଦିନରେ ଦୁଇଥର ସେବନ କଲେ କୁକୁର ଖାସ ଭଲ ହେଇଯାଇଥାଏ। ବାରମ୍ବାର ଖାସ ହେଉଥିବ ବୋଲେ, ଶୁଖିଲା ଖାସ। ଆଉ ଗୋଟେ ଓସ୍ତ ଛେଲିକୁ ଜଳରେ ସିଝାଇ ସିଝା ଜଳରେ ରକ୍ତସ୍ରାବ ସ୍ଥାନରେ, ମାନେ ଯେଉଁଠି ଯଦି ଆଘାତ ଲାଗିଥିବ, ବାରମ୍ବାର ଧୋଇଲେ ରକ୍ତସ୍ରାବ ବନ୍ଦ ହୋଇଯାଇଥାଏ। ଯଦି ଆମର କେଉଁଠି ଖଣ୍ଡିଆ ଖାବରା ହେଇଛି, ରକ୍ତ ବନ୍ଦ ହେଉନି, ତାହେଲେ ଆମର ଛାଲିକୁ ସିଝାଇକି ସେ ପାଣିକୁ ବାରମ୍ବାର ଧୋଇଲେ ରକ୍ତ ବନ୍ଦ ହେଇଯାଇଥାଏ। ଅସ୍ତ ଛେଲିକୁ ଜଳରେ ସିଝାଇ ସେହି ଜଳ ଉପଦଂଶ ଗର୍ମୀ ସ୍ଥାନରେ ଧୋଇଲେ 2-3 ଦିନ ମଧ୍ୟରେ ସେ ଘା ମଧ୍ୟ ଭଲ ହେଇଥାଏ। ଘା ଆମର ଯଦି ଘା ଭଲ ହେଇଯାଇଥିବ କୌଣସି। ଆଉ ଗୋଟେ ଅଫିମ ଯଦି କୌଣସି ବ୍ୟକ୍ତି ଖାଉଥିଲେ, ନିଶାରେ ଅଧିକ ନିଶା ହେଇଯାଇଛି, ଅଫିମ ଖାଉଥିଲେ, ଅଧିକ ନିଶା ଅନୁଭବ କରୁଥିଲେ, ଯଦି 4-5 ଗୋଟି ପାଚିଲା ଫଳ ଜଳ ସହିତ ବାଟି ପିଆଇ ଦେବେ, ସାଙ୍ଗେ ସାଙ୍ଗେ ବିଷ ନାଶ ହେଇଯାଇଥାଏ। ଫଳ ଯଦି ନ ମିଳେ ତାହେଲେ ଛେଲି ବାଟିକି ମଧ୍ୟ ପିଆଇ ପାରିବେ। ଦମା ରୋଗ ପାଇଁ ଓସ୍ତ ଛାଲ ଓ ଫଳ ସମାନ ଭାବରେ ନେଇ ପାଉଡ଼ର କରି ଅଧା ଚାମଚ ଦିନକୁ 3 ଥର ସେବନ କଲେ ଦମା ରୋଗ ମଧ୍ୟ ଭଲ ହୋଇଯାଇଥାଏ। ଶ୍ୱାସ ରୋଗ ପାଇଁ ଓସ୍ତ ଫଳ ପାଉଡ଼ର ନେବେ, 2ରୁ 3 ଗ୍ରାମ ଦିନକୁ 2 ଥର ଖାଇଲେ ଆମର ଶ୍ୱାସ ରୋଗ ମଧ୍ୟ ଭଲ ହୋଇଥାଏ। ପାଣିରେ ମିଶାଇ ଖାଇବେ, ବୁଝିଲେ। ଓସ୍ତ ଗଛର ଯେଉଁ ପାଉଡ଼ରଟାକୁ ପାଣିରେ ମିଶାଇ 2ରୁ 3 ଗ୍ରାମ ନେବେ, ପାଣିରେ ମିଶାଇ ଖାଇବେ। ଯଦି ଭୋକ ହେଉନଥିବ, ଭୋକ ହେବା ପାଇଁ ହେଲେ ବି ଓସ୍ତ ଗଛର ପାଚିଲା ଫଳକୁ ଗୁଣ୍ଡ କରି ଅଧା ଚାମଚ ସେବନ କଲେ ଭୋକ ବଢ଼ିଥାଏ ଏବଂ କଫ, ପିତ୍ତ, ବାନ୍ତି ଯଦି ହେଉଥିବ, ଖାଇଲାବେଳେ ଅକ୍ସର ବାନ୍ତି ହୁଏ, ବାନ୍ତି ମଧ୍ୟ ଶରୀରରେ
କଣ୍ଟ୍ରୋଲ ହୋଇଥାଏ।
ପେଟ ଦରଜ ସମସ୍ୟା ହେଲେ ଓସ୍ତପତ୍ରକୁ 3ଟି ବାଟି ଏଥିରେ 50 ଗ୍ରାମ ଗୁଡ଼ ମିଶାଇ ଖାଇଲେ ପେଟ ଦରଜ ମଧ୍ୟ ଠିକ୍ ହେଇଯାଇଥାଏ। ମାନେ ଓସ୍ତପତ୍ରକୁ ବାଟିକି ଛୋଟ ଛୋଟ ଗୁଳା କରିନେବେ ଗୁଡ଼ ମିଶାଇକି, ସେଇ ଗୁଳାକୁ ଦିନକୁ 3 ଥର, ଦିନକୁ 3 ଥର ଖାଇବେ ବୋଲେ ଆପଣଙ୍କର ପେଟ ଦରଜ ମଧ୍ୟ ଠିକ୍ ହେଇଯାଇଥାଏ। ଶରୀର ଯଦି କମଜୋର ଲାଗୁଥିବ, ଓସ୍ତ ଫଳର ପାଉଡ଼ର ନେବେ ଅଧା ଚାମଚ, ମାନେ କ୍ଷୀରରେ ମିଶାଇ ପାଉଡ଼ରଟାକୁ ଖାଇଦେବେ, ଖାଇବେ, ରେଗୁଲାର ଖାଇବେ, ଆପଣଙ୍କର କମଜୋର ମଧ୍ୟ ଠିକ୍ ହେଇଯିବ। ଯଦି ଝାଡ଼ା ସଫା ହେଉନଥିବ ବୋଲେ, ମାନେ ମଳ ସଫା ତ୍ୟାଗ ନ ହେଉଥିବ ବୋଲେ, ଓସ୍ତ ପତ୍ରର କଅଁଳିଆ ପତ୍ର ପ୍ରତିଦିନ 5ଟାରୁ 7ଟା ଯଦି ଖାଇବେ ପ୍ରତିଦିନ, ତାହେଲେ ଝାଡ଼ା ମଧ୍ୟ ସଫା ହେଇଯାଇଥାଏ। ଆଉ ଆମର ଯେମିତି ମଳକଣ୍ଟକ ତାହା ମଧ୍ୟ ଠିକ୍। ନାଳ ରକ୍ତ ଝାଡ଼ା ଯଦି ହେଉଥିବ, ଓସ୍ତ ଗଛର କଅଁଳିଆ ଡାଳ ବା ପତ୍ରକୁ ନେବେ, ଧନିଆ ମଞ୍ଜି ଆଉ ମିଶ୍ରି ସହିତ ମିଶାଇ 1ରୁ 4 ଗ୍ରାମ, 3ରୁ 4 ଗ୍ରାମ ସକାଳୁ ସଞ୍ଜରେ ଖାଇଲେ ଆମର ନାଳ ରକ୍ତ ଝାଡ଼ା ମଧ୍ୟ ଠିକ୍ ହେଇଯାଇଥାଏ। ଦଣ୍ଡିସ୍ ପାଇଁ ମଧ୍ୟ ଠିକ୍ ହୁଏ। ଦଣ୍ଡିସ୍ କ'ଣ ନା ଓସ୍ତ ଗଛର ଯେଉଁ କଅଁଳିଆ ପତ୍ରକୁ 3ରୁ 4ଟା ନେଇଯିବେ, ବାଟିକି ମିଶ୍ରି ଓ ପାଣି ସହିତ ମିଶାଇ ଦିନକୁ 2 ଥର ସେବନ କଲେ ମାନେ ଦଣ୍ଡିସ୍ ମଧ୍ୟ ଭଲ ହେଇଯାଇଥାଏ। ଡାଇବେଟିସ୍ ପାଇଁ ଓସ୍ତ ଛାଲିକୁ କାଢ଼ା କରିକି, ଓସ୍ତ ଛାଲିକୁ କାଢ଼ା କରିବେ, 40 ml ଲେଖାଏଁ ଡେଲି ସକାଳୁ ସନ୍ଧ୍ୟାରେ ସେବନ କଲେ ଆମର ମଧୁମେହ ମଧ୍ୟ ଭଲ ହେଇଥାଏ ଏବଂ ପିତ୍ତ ମଧ୍ୟ, ଆମ ଶରୀରରେ ପିତ୍ତ ମଧ୍ୟ କଣ୍ଟ୍ରୋଲ ହେଇଯାଇଥାଏ। ଗଳା ରୋଗ ପାଇଁ ଓସ୍ତ ଗଛର ଭିତର ଛାଲିକୁ ନେବେ, ଭିତର ଛାଲିକୁ ବାଟିକି ଗଳାରେ ଲଗାଇଲେ ଗଳା ରୋଗ ମଧ୍ୟ ଠିକ୍ ହେଇଥାଏ। ବାଞ୍ଝପଣ ସମସ୍ୟା ଠିକ୍ ହେବା ପାଇଁ ଓସ୍ତ ଫଳର ପାଉଡ଼ର 1ରୁ 2 ଗ୍ରାମ କଞ୍ଚା ଦୁଧରେ ମିଶାଇ 14 ଦିନ, ଋତୁସ୍ରାବ ପରେ 14 ଦିନ ସେବନ କଲେ ବାଞ୍ଝପଣ ମଧ୍ୟ ଦୂର ହୋଇଥାଏ। ହାତ ପାଦ ଫାଟୁଥିଲେ ଓସ୍ତ ଗଛର କଅଁଳିଆ ପତ୍ର କିମ୍ବା ତା'ର କ୍ଷୀର ନେଇ ଲଗାଇଲେ ହାତ ଫାଟିବା, ହାତ ଗୋଡ଼ ଫାଟିବା ଭଲ ହୋଇଥାଏ। ଚର୍ମ ରୋଗ ପାଇଁ କଅଁଳିଆ ପତ୍ର, ଓସ୍ତ ଗଛର କଅଁଳିଆ ପତ୍ର ଖାଇଲେ ବାରମ୍ବାର ଚର୍ମ ରୋଗ ମଧ୍ୟ ଠିକ୍ ହୋଇଯାଇଥାଏ। ଯାଦୁ କାଛୁ କୁଣ୍ଡିଆ ପାଇଁ ଓସ୍ତ ଗଛର ଛାଲ ଭସ୍ମ କରିନେବେ, ମାନେ ଛାଲକୁ ପୋଡ଼ିକି ଭସ୍ମ କରିନେବେ।
ଆବଶ୍ୟକ।
ଆବଶ୍ୟକତା ଅନୁଯାୟୀ ଚୂନ ଏବଂ ଘିଅ ମିଶାଇ ଯାଦୁ କାଛୁ କୁଣ୍ଡିଆ ଜାଗାରେ ଲଗାଇଲେ ଭଲ ହୋଇଥାଏ ଏବଂ ଛାଲରେ କାଢ଼ା କରି ପିଇବେ, ସମସ୍ତ ପ୍ରକାରର ଚର୍ମ ରୋଗ ମଧ୍ୟ ଠିକ୍ ହେଇଯିବ, ବୁଝିଲେ। ଲଗେଇବେ ଆଉ ମଧ୍ୟ କାଢ଼ା କରିକି ପିଇବେ, ବଢ଼ିଆ ବଢ଼ିଆ ଉପଶମ ମିଳିପାରିବ। ବ୍ରଣ, ବଥ, ଘା, ଓସ୍ତ ଛାଲକୁ ବାଟି ଘାରେ ଲଗାଇବ, ଘା ଠିକ୍ ହେଇଯାଇଥାଏ। ଆଉ କଅଁଳିଆ ପତ୍ର ବାଟି ଗହମ ଅଟାରେ ଯେଉଁଠି ଦରଜ ହେଉଥିବ ଫୁଲିକି, ସେ ଜାଗାରେ ଲଗାଇଲେ ଦରଜ ମଧ୍ୟ କମିଯାଇଥାଏ। ଏବଂ ଛାଲ ବାଟି ଘିଅ ସହ ମିଶାଇ ଘାରେ ଲଗାଇଲେ ଘା ଜଲ୍ଦି ଭଲ ହେଇଯାଇଥାଏ। ରକ୍ତ ବିକାର ପାଇଁ ଛାଲର କାଢ଼ା 40 ଗ୍ରାମ ସହିତ ମହୁ ମିଶାଇ ସେବନ କଲେ ରକ୍ତ ବିକାର ମଧ୍ୟ ଠିକ୍ ହୋଇଯାଇଥାଏ। ଟାଇଫଏଡ଼୍ ଜ୍ୱର, ଓସ୍ତ ଛାଲ ପାଉଡ଼ର 1ରୁ 2 ଗ୍ରାମ ନେଇକି ମହୁ ମିଶାଇ ସେବନ କଲେ ଟାଇଫଏଡ଼୍ ଜ୍ୱର ମଧ୍ୟ ଠିକ୍ ହୋଇଯାଇଥାଏ। ଷ୍ଟାମିନା ଯେଉଁଟା କହନ୍ତି ଇଂଲିଶରେ, ମାନେ ଫଳ, ପତ୍ର, ଚେର, ଛାଲ ନା ସମାନ ଭାଗରେ ନେଇଯିବେ। କ୍ଷୀରରେ, କଞ୍ଚା କ୍ଷୀରରେ ସିଝାଇକି ମହୁ ଚିନି ସାଙ୍ଗରେ ସେବନ କଲେ, ମହୁ ଚିନି ମିଶାଇକି ସେବନ କଲେ ସେକ୍ସ ପାୱାର ମଧ୍ୟ ବଢ଼ିଯାଇଥାଏ। ଶାରୀରିକ କମଜୋର ପାଇଁ ପତ୍ର, ଚେର, ଛାଲି ସମାନ ନେଇଯିବେ ସମାନ ଭାଗରେ, ଶୁଣ୍ଠି ସହିତ ଶୁଣ୍ଠି ମହୁ ମିଶାଇ ସେବନ କଲେ ଶାରୀରିକ କମଜୋର ମଧ୍ୟ ଠିକ୍ ହୋଇଯାଇଥାଏ। ନପୁଂସକତା ପାଇଁ ଫଳ ପତ୍ର ମିଶାଇ ଦିନକୁ 2 ଥର କ୍ଷୀରରେ ସେବନ କଲେ ଆମର ନପୁଂସକ ମଧ୍ୟ ଠିକ୍ ହୋଇଯାଇଥାଏ। ଆହୁରି ମଧ୍ୟ ୟାର ଉପକାରିତା ବହୁତ ଅଛି। ଯେତିକି ମୋର ଜାଣିଲି, ଯେତିକି ଶୁଣିଥିଲି, ସେତିକି କହୁଛି। ଯଦି ଆମର ଏହି ଟିପ୍ସ କି ବ୍ୟବହାର କରିବାକୁ ଚାହୁଁଛନ୍ତି, ୟାଠୁ ଭଲ ହେବ ଆପଣଙ୍କର ନିକଟସ୍ଥ ଆୟୁର୍ବେଦିକ ଡାକ୍ତରଙ୍କ ସାଥିରେ ପରାମର୍ଶ କରିବେ, ଏହାର ଭଲ ଉପକାର ପାଇପାରିବେ। ଜୟ ଜଗନ୍ନାଥ, ନମସ୍କାର। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆଗକୁ ମୁଁ ଆହୁରି ଅନେକ ପ୍ରକାରର ଗଛର ଉପକାରିତା ଜଣାଇବି। ଜୟ ଜଗନ୍ନାଥ।